ତେଣୁ ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ଆରମ୍ଭ ହୋଇଗଲାଣି କାଉଣ୍ଟ ଡାଉନ୍। କାଉଣ୍ଟିଂ ପାଇଁ ରାଜ୍ୟରେ ସମୁଦାୟ 63ଟି ଭୋଟ ଗଣତି କେନ୍ଦ୍ର ହୋଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଗୁରୁବାର ସକାଳ 8ଟାରେ ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ ଗଣତି ଆରମ୍ଭ ହେବ। ଏହାର ଅଧଘଣ୍ଟା ପରେ ଆରମ୍ଭ ହେବ ଇଭିଏମ୍ ଗଣତି। କାଉଣ୍ଟିଂ ପାଇଁ 6700 କର୍ମଚାରୀ ନିୟୋଜିତ ହୋଇଛନ୍ତି। ପ୍ରତି ନିର୍ବାଚନ ମଣ୍ଡଳୀର 5ଟି ବୁଥରେ ଇଭିଏମ୍ ସହ ଭିଭିପ୍ୟାଟ୍ ସ୍ଲିପ୍ ମେଳ କରାଯିବ। ତେବେ ଅନ୍ୟ 3ଟି ସର୍ତ୍ତରେ ପ୍ରାର୍ଥୀମାନେ ମଧ୍ୟ ଭିଭିପ୍ୟାଟ୍ ଟାଲି ପାଇଁ ଆବେଦନ କରିପାରିବେ।
ଭିଭିପାଟ୍ ସ୍ଲିପ୍ ଟାଲିକୁ ନେଇ ଜାତୀୟ ସ୍ତରରେ ସୃଷ୍ଟି ହୋଇଛି ବିବାଦ। କେଉଁ ପରିସ୍ଥିତିରେ ଭିଭିପାଟ୍ ସ୍ଲିପ୍କୁ ମେଳ କରିବା ପାଇଁ ବିଧି ବ୍ୟବସ୍ଥା ରହିଛି। ପ୍ରଥମତଃ, ମତଦାନ ବେଳେ ଯଦି କୌଣସି ବୁଥରେ ଇଭିଏମ୍ କିମ୍ବା ଭିଭିପାଟ୍ରେ ତ୍ରୁଟି ସାମ୍ନାକୁ ଆସିଥିଲା, ସେହି ବୁଥରେ ଭିଭିପାଟ୍ ସ୍ଲିପ୍ ଚେକ୍ ପାଇଁ ଆବେଦନ କରିପାରିବେ ପ୍ରାର୍ଥୀ। ଦ୍ୱିତୀୟତଃ, ଯେଉଁଠି ପ୍ରତିଦ୍ୱନ୍ଦ୍ୱିତାରେ ଖୁବ୍ କମ୍ ମାର୍ଜିନ୍ ଥିବ, ସେତେବେଳେ କୌଣସି ପ୍ରାର୍ଥୀ ଚାହିଁଲେ ନିର୍ବାଚନ କମିଶନଙ୍କ ଆଇନ 56B ଅନୁସାରେ ଭିଭିପାଟ୍ ସ୍ଲିପ୍କୁ ଚେକ୍ କରିବା ପାଇଁ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ଆବେଦନ କରିପାରିବେ। ଏହାସହ ଭୋଟ ଗଣତି ଦିନ ଯଦି ଇଭିଏମ୍ ନମ୍ବର ଦେଖାଇଲା ନାହିଁ କିମ୍ବା ନିର୍ବାଚନ ବେଳେ ହୋଇଥିବା ମକପୋଲ୍କୁ ଯଦି ଡିଲିଟ୍ କରାଯାଇ ନଥାଏ, ତେବେ ସମ୍ପୃକ୍ତ ଭୋଟ ଗଣତି କେନ୍ଦ୍ରର ନିର୍ବାଚନ ଅଧିକାରୀ ନିଷ୍ପତ୍ତି ନେବେ ଭିଭିପାଟ୍ ସ୍ଲିପ୍ କାଉଣ୍ଟିଂ କରିବା ପାଇଁ। ଗଣତି ପରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଗୋଟିଏ ନିର୍ବାଚନ ମଣ୍ଡଳୀର 5ଟି ବୁଥର ଭିଭିପାଟ୍ ସ୍ଲିପ୍ ମେଳ କରାଯିବ।
There are only three scenarios. One is that the mock poll data from control unit has not been cleared. The second is that the VVPAT slips of the mock poll have not been removed. The third is that both has not been done. What if both has not been done? There is a subject called, there is a paper called mock poll certificate, wherein it is indicated how many votes have been given to each of the candidates, including NOTA. That document can be taken, as many number of votes can be deducted, and the result can be declared. So it is for the commission to decide what will be their advice, right?
ରାଜ୍ୟରେ 21 ଲୋକସଭା ଆସନ ଏବଂ 146 ବିଧାନସଭା ଆସନର କାଉଣ୍ଟିଂ ପାଇଁ ସମୁଦାୟ 63ଟି ଭୋଟ ଗଣତି କେନ୍ଦ୍ର ହୋଇଛି। ଗୋଟିଏ ଭୋଟ ଗଣତି କେନ୍ଦ୍ରରେ 3ଟି କାଉଣ୍ଟିଂ ହଲ୍ ରହିବ। ଗୋଟିଏ ଲେଖାଏଁ ଟେବୁଲ ଉଭୟ ବିଧାନସଭା ଏବଂ ଲୋକସଭା ପାଇଁ କରାଯାଇଥିବା ବେଳେ ଆଉ ଗୋଟିଏ ସେଣ୍ଟ୍ରାଲ ଟେବୁଲ କରାଯାଇଛି। ପ୍ରଥମେ ପୋଷ୍ଟାଲ ବାଲାଟ ଗଣତି କରାଯିବ। ଏହାର ଅଧଘଣ୍ଟାଏ ପରେ ଆରମ୍ଭ ହେବ ଇଭିଏମ୍ ଗଣତି। ସବୁ ଭୋଟ ଗଣତି କେନ୍ଦ୍ରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ନଜର ରଖିଛି ସିସିଟିଭି କ୍ୟାମେରା। ପ୍ରତି ଭୋଟ ଗଣତି କେନ୍ଦ୍ରରେ ଜଣେ କାଉଣ୍ଟିଂ ସୁପରଭାଇଜର, ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ ଏବଂ ଜଣେ ମାଇକ୍ରୋ ଅବଜର୍ଭରଙ୍କୁ ନିଯୁକ୍ତି ଦିଆଯାଇଛି।
ସବୁ କାଉଣ୍ଟିଂ ହଲ୍ରେ ଆମର 10ଟା ଲେଖା ଟେବୁଲ ପଡ଼ିଛି ଆସେମ୍ବଲି ପାଇଁ ଏବଂ 10ଟା ଟେବୁଲ ଆସେମ୍ବଲି ସେଗମେଣ୍ଟ, ସେଇଟା ପାର୍ଲାମେଣ୍ଟ କାଉଣ୍ଟିଂ ପାଇଁ। ଗୋଟେ ଆରଙ୍କ ଟେବୁଲ ଯେଉଁଠି ପୋଷ୍ଟାଲ ବ୍ୟାଲଟ୍ କାଉଣ୍ଟ ହେବ ଏବଂ ଅବଜର୍ଭରଙ୍କ ଟେବୁଲ, ତା ସହିତ ଡାଟା ଯେଉଁ ଏଣ୍ଟ୍ରି ହେବ, 2ଟା ଡାଟା ଏଣ୍ଟ୍ରିଙ୍କ ପାଇଁ ଟେବୁଲ ହେଇଛି। ସବୁ ରୁମ୍ରେ ଏସି 4 ଟନ୍ ଏସି 3ଟା ଲେଖା ଦିଆହେଇଛି, ସିସିଟିଭି ରଖାହେଇଛି।
କାଉଣ୍ଟିଂ ସମୟ ଲାଗିବ ଏବଂ ଆମେ ଯାହା ଶୁଣିଛୁ ଯେ ଟିକେ ଡେରି ହେଇପାରେ, ସେଥିଲାଗି ପର୍ଯ୍ୟାପ୍ତ ଲାଇଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସେଠି ବ୍ୟାରିକେଡ଼ର ବ୍ୟବସ୍ଥା ହେଇଛି, ଯାହାଫଳରେ ଯେଉଁମାନେ ଆସିବେ, ଯେଉଁମାନେ ଦେଖିବେ ବା ଜାଣିବାକୁ ଚାହୁଁଥିବେ, ସେମାନଙ୍କର ଯେଉଁ ଭିଡ଼ ରହିବ ତାକୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ଏଥର ସମ୍ବଲପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଫଳାଫଳ ସବୁଠୁ ଆଗରେ ଆସିବା ସମ୍ଭାବନା ରହିଛି। ଏଠାରେ ସର୍ବନିମ୍ନ 19 ରାଉଣ୍ଡ ଭୋଟ ଗଣତି ହେବ। ସେହିଭଳି ପାଟନାଗଡ଼ରେ ସବୁଠାରୁ ଅଧିକ 49 ରାଉଣ୍ଡ ଗଣତି କରାଯିବ। ପ୍ରତି ନିର୍ବାଚନ ମଣ୍ଡଳୀ ପାଇଁ ହାରାହାରି 30 ରାଉଣ୍ଡ ଗଣତି ହେବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।